ଖାଅ ସମସ୍ତେ, ଖାଅ ଜଲ୍ଦି ଜଲ୍ଦି। ହଁ, ଇଏ ଗୋଟେ ହେଲା, ତମେ ଗୋଟେ ଖାଇଲ।
ମମ ଦେଇ ହାତର ଆଳୁ ଭର୍ତ୍ତା।
ହଉ ମାମା ଦେଇ, ସମସ୍ତଙ୍କୁ ଭିଡ଼ିଓ ଦେଇ ଖାଇବା ପାଇଁ କହୁନ।
ଆସ ସାଙ୍ଗମାନେ ସବୁ ଖାଇବ।
ଦେ ଆଳୁ, ଏ ଆଳୁ ଚୋପା ଦେଲ, ଖାଇ ସମସ୍ତେ।
ନିଅନ୍ତୁ।
ଆଉ ଭଲ ଲାଗୁଛି।
କାକୁଡ଼ି ନବ? କାକୁଡ଼ି।
ହଁ।
ଖାଇବା ଜମିଗଲା। ଟେଷ୍ଟି। ସବୁ ଅଲଗା।
ଦି ଜଣ ତାଙ୍କ ମଜା ନେଉଛନ୍ତି ପଖାଳର, ଆପଣମାନେ ଦେଖିଦିଅନ୍ତୁ।
ଆମର ଏଇଠି ଅଛି ସ୍ପେଶାଲ।
ଖାସ କରି ମମ ଦିଦିକୁ।
ଆମ ଦି
ମମ ଦିଦି ସବୁ କରିଛନ୍ତି।
ଆମ ଦି ଜଣଙ୍କର ଫେଭରେଟ ଜିନିଷ।
ପଖାଳ, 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 ପଖାଳ। ଅଢ଼ା ତ ସମସ୍ତେ ଖାଉଛ, ଆମକୁ କାହିଁ ଦଉନ? ଆମ ଅଙ୍କଲ ଆଣ୍ଟିକୁ କାହିଁ ଦଉନ? ଖାଇବା ଚାଲନ୍ତୁ। ଇଏ ସତ ଲେମ୍ବୁ ଆଉ ମିଛ ସତ ଲେମ୍ବୁ।
ଭଲ ଯା, ଗାଧେଇ ଆସିବୁ ରେ। ହଁ।
ମମ ଦିଦି ପଖାଳ ଖାଇସାରିଲେ, ବାସନ ମାଜି ଦେଉଛନ୍ତି। ଆମ ଦିଦିଙ୍କର ଯିବା କ୍ୟାନସଲ୍ ହେଲା। ସବୁ ଥରକ ବାହାରି ବାହାରି କ୍ୟାନସଲ୍ ହେଇସାରିଲାଣି। ତ ଏବେ ରୋଷେଇ ହବ, ଖାଇ ପିଇ ସାରିଲେ ଦେଖିବା, ଯଦି ଉପର ବେଳି ଯିବେ ଯିବେ ଆଉ। ତ ଫ୍ରେଣ୍ଡସ୍, ମୁଁ ଗାଧେଇକି ଆସିଗଲି ଆଉ ସେମାନେ ତାଙ୍କର ସବୁ ପଖାଳ ପଖାଳ ଖାଇଦେଲେ। ତ ବ୍ଲଗ୍ଟା କାଲିଠାରୁ ପୁରା କଣ୍ଟିନ୍ୟୁ ଥିଲା, ତ ପାର୍ଟ ପାର୍ଟ କରିକିରି ସେଇଟାକୁ ମୁଁ ଅପଲୋଡ଼ କରିଛି। ଫାଷ୍ଟ ଗୋଟେ, ଆଉ ଏଇଟା ଆଜି ମାନେ ଆଜି ହେଉଛି 18 ତାରିଖ। ତ ସକାଳେ କାଲି ରାତିଠୁ ଆମର ମାନେ ରଜ ପରଦିନଠୁ ଆମର ଲୁଡ଼ୁ ଖେଳ ସେଇଠି ଏଣ୍ଡ, ମାନେ ଏଣ୍ଡ ଆଉ କରିପାରିଲିନି। ଘରେ ଗହଳି ହେଲା ନା, ମାନେ ଇଚ୍ଛା ହେଉଛି ଖାଲି ବସି ଗପସପ ହେବା ପାଇଁ, ଏସବୁ କରିବା ପାଇଁ। ତ ବ୍ଲଗ୍ ଏଣ୍ଡ କରିନଥିଲି। ତ ଆଜି ଆଉ ଗୋଟେ ଲିପଷ୍ଟିକ୍ ଲଗେଇ ଦେଖିବି ନଣନ୍ଦଙ୍କର। କାଲି ଏଇଟା ଲଗେଇଥିଲି ଲରିଅଲ୍ର, ଆଜି ଲଗେଇବି ମୁଁ ଚାମ୍ବରର। ଭାରି ଏକ୍ସାଇଟେଡ଼ ଏଇଟା ଲଗେଇବା ପାଇଁ। ତ ଆଜି ଏଇଟା ଲଗେଇଲା ପରେ ଦେଖିବା କଲର୍ କେମିତି। ମୁଁ ଗାଧେଇକି ଆସିଗଲି ଆଉ ସେଇଥିପାଇଁ ଦୁପଟ୍ଟାଟା ପକେଇଲି। ଚଉରାରେ ପାଣି ଦେଉଥିଲି, ତ ମୁଣ୍ଡରେ କପଡ଼ା ପକେଇଥିଲି, ତ ସେଥିପାଇଁକା। ମେକଅପ୍ ହେଲେ କେମିତି କ'ଣ ଲାଗିବ? ଏଇଟା ତ ବିନା ମେକଅପ୍ରେ ମୁଁ ଲଗାଉଛି। ଏଇଟା ପୁରା ମ୍ୟାଟ୍ଟା। ନଣନ୍ଦଙ୍କ ତରଫରୁ ଗିଫ୍ଟ ଭାଉଜକୁ। ସୋ ଏକ୍ସାଇଟେଡ଼ ନା ନାଇଁ? ବହୁତ ବହୁତ ଖୁସି ଲାଗେ ବି ଯଦି ନଣନ୍ଦ ଭାଉଜ ଗୋଟେ କି ଦିଏ। ପ୍ରଥା ଥାଏ ଯେ ଖାଲି ଭାଉଜ ନଣନ୍ଦମାନଙ୍କୁ ଦିଅନ୍ତି, ପିନ୍ଧାନ୍ତି, ସବୁ କିଛି ପ୍ରଥା ରିଚୁଆଲ୍। କିନ୍ତୁ ନଣନ୍ଦ ଭାଉଜଙ୍କୁ ଦେବା ଗୋଟେ ବଡ଼ ଖୁସିର କଥା। ତ ଏବେ ଯିବି ମୁଁ କିଚେନ୍ କାଉଣ୍ଟରକୁ, ସେଥିପାଇଁକା ଗାଧେଇ ପାଧେଇ ପଡ଼ିଗଲି। ଆଉ ସେ ପଖାଳ ମମ, ତାଙ୍କର ମମ ଆଉ ବର୍ଷା ପଖାଳ ଖାଇଥିଲେ। ଯେତେବେଳେ ମମ ଆମ ଘରେ ଥିଲେ ନା, ହେଲେ ଆମେମାନେ ରହୁଥିଲୁ, ଭାଉଜ ନଣନ୍ଦ ମିଶିକି ସକାଳୁ ମମ ଯାହା ଲଗେଇ ଖିଆ କରିବେ। ମୁଁ କୁହୁକୁ କୁହୁର କାମ ସବୁ କରିସାରିବି। କୁହୁ ପୁରା କୁନୁଟେ ହେଇଥିଲା। ମମ କୁହୁକୁ ଗାଧେଇ ଦିଅନ୍ତି, ତାକୁ ସଜବାଜ ପଛି ଭେରାଇଟି ଭେରାଇଟିର କଳା ଲଗେଇ ଦିଅନ୍ତି। ମମ କୁହୁକୁ ବହୁତ ଭଲ ପାଆନ୍ତି। କଳାରେ କେଉଁଦିନ ବରଗଛ, ସେ ଲବଙ୍ଗୀ, ସେ କେତେ କ'ଣ ଭେରାଇଟି କୁହୁକୁ ଲଗେଇ ଦିଅନ୍ତି। ତାକୁ ପୁରା ବହୁତ ଗେହ୍ଲା କରନ୍ତି ମମକୁ, ଯେଉଁ କୁହୁକୁ ମମ। ତାପରେ ସେଠୁ ସକାଳେ ପଖାଳ କରିବେ, ଯାହା ପଖାଳ ମମଙ୍କର ଫେଭରେଟ୍। ତ ଭାଉଜ ନଣନ୍ଦ ମିଶିକିରି ଖାଉ। ତାପରେ ସେଇଠୁ ତ ମମ ଥିଲେ ତ ମୋର ଥଣ୍ଡା ଥାଇରଏଡ଼ ଷ୍ଟାର୍ଟ ହେଲା। ଆଉ ତାପରେ ପଖାଳ ଛାଡ଼ିଦେଲି ଆଉ ମମ ପଳେଇଗଲେ ତାଙ୍କର।
ଯାଇ ଗାଁକୁ ଗଲେ, ତ ତାଙ୍କର ସବୁ ସରିଲା ପରେ ସେ ପୁଣି ଭୁବନେଶ୍ୱର ରିଟର୍ଣ୍ଣ କଲେ। ତ ଏମିତି ମୁଁ ପଖାଳ ଖିଆ ସେତେବେଳେ ମଝିରେ ଦେହ ଖରାପ ହେଇଗଲା, ପଖାଳ ଖିଆ ଛାଡ଼ିଦେଲି। ଏମିତି ସବୁ କିଛି ସେତେବେଳେ ହେଇଗଲା 2014-15 ଆଡ଼କୁ। ତ ଦେଖିବି କେମିତି କ'ଣ ଲାଗୁଛି କ୍ୟାମେରାରେ, ମୁଁ ଦେଖିବି ଯାଉଛି। ତାପରେ ଯିବି ରୋଷେଇ ଘରକୁ। ଆଜି ଟିକେ ରଜରେ ଯାହା ସବୁ ହଡ଼ବଡ଼ିରେ ରୋଷେଇ ହେଇଛି, ହଡ଼ବଡ଼ିରେ ଖାଇବା ହେଇଛି। ଆଜି ଟିକେ ଆରାମସେ ରୋଷେଇବାସ ହେବ, ଭଲସେ ଜମ। ସବୁ ଆଣିଲ? ପୁରା ମାର୍କେଟ ଉଠି ଆସିଛି ପୁରା। ଏବେ 4 ଦିନର ପାଖାପାଖି ନେଇ ଆସିଛନ୍ତି ଏକାଥରେ ମାର୍କେଟ। ଆଳୁ, ବାଇଗଣ, ଟମାଟୋ, କାଙ୍କଡ଼, ଧନିଆ ପତ୍ର, ପିଆଜ, ଯେଉଁ ରସୁଣ, ପୋଟଳ, କ୍ଷୀର, ତେଲ, ମସରୁମ୍ ସବୁ ରେଡ଼ି ହେଇକି ବସି ପଡ଼ିଲୁ। ରୋଷେଇବାସ କରିବା, ଖାଇବା। ମମ ଦିଦିଙ୍କ ପାଇଁ ମସରୁମ୍ ଆସିଛି। ଦେଖିଲେ ମମ ଦିଦି, ଏଇ ଲିପଷ୍ଟିକ୍ଟା ଆଉ ଗୋଟେ ଆଣିଥିଲେ ଯେଉଁଟା, ଭଲ ଲାଗୁଛି? ହଁ, ମାର୍କେଟ ଯାଇକିରି ପୁରା ହାଲିଆ ହେଇଛନ୍ତି ସାର୍। ସାର୍ କୁହ, ଏଇଟା ଚାମ୍ବରର ମ୍ୟାଟ୍, ପୁରା ମ୍ୟାଟ୍, ଦେଖ, ପୁରା ମ୍ୟାଟ୍। ତ ସରିଲା। ଇଏ ଯାଇଥିଲେ ମାର୍କେଟ ଆଣିବା ପାଇଁକା। କାଲି ଆକ୍ଚୁଆଲି କ'ଣ ହେଇଛି କହିଲେ, ମସରୁମ୍ ମୋର ଜଣେ ସବସ୍କ୍ରାଇବର ଫଟୋ ପଠାଇଦେଲେ ରାତିରେ। କାଲି ଦେଖିକି ଆଉ ସମ୍ଭାଳିଲାନି। ସେ ଦେଖିକି ଏବେ ଜାଣିପାରୁଥିବେ କିଏ ପଠେଇଥିଲେ। ତାଙ୍କ ନାଁ ଦୀପକ, କଟକରୁ। ସେ ପଠେଇଥିଲେ ମସରୁମ୍ ତରକାରୀର ଫଟୋ ମୋ ପାଖକୁ। ତ କ'ଣ ହେଲା ନା, ମୁଁ ଆଉ ଦେଖି ସମ୍ଭାଳି ପାରିଲିନି। ଆଙ୍କୁ ଲାଗିଲି କାଲି ରାତିରୁ, ତମେ ମୋତେ ଇଏ ଆକ୍ଚୁଆଲି ମୋତେ ବୋଉ ଥିଲାବେଳୁ କହିଲେଣି, ଆଉ ମସରୁମ୍ ଖାଇବୁ? ମୁଁ କହିଲି ହଁ। ଆମ ଘରକୁ ମସରୁମ୍ ଆସେନି, ବହୁତ କମ୍ ଆସେ, କାହିଁକିନା ସମସ୍ତେ ଭଲ ପାଆନ୍ତିନି। ଆଜି ବୈଶାଖୀ ଖାଇବନି, ଆଉ ଦେଇ ସେମିତି ଖାଏନି, ଟିକେ ଟିକେ ହାତ ମାରେ। ତ ସେଥିପାଇଁକା ସମସ୍ତଙ୍କର ଚଏସ୍ ହୁଏନି, ଆସେନି। ମସରୁମ୍, ପନିର ଆପଣମାନେ ଦେଖୁଥିବେ, ପ୍ରାୟତଃ ଆସେନି, ବହୁତ କମ୍ ଆସେ। ପନିର ମୁଁ ଭଲ ପାଏନି ଏତେଟା, ଛୁଆ ଭଲ ପାଆନ୍ତି ଆଉ, କିନ୍ତୁ ନନଭେଜଟା ପ୍ରାୟ ଆସିବ, କାହିଁକିନା ସେଇଟାକୁ ସମସ୍ତେ ଭଲ ପାଆନ୍ତି। ମସରୁମ୍ ଆଉ ପନିର ଆମର ଆସେନି। ତ ମସରୁମ୍ଟା କେବେଠୁ ଆସିନି ଆମର, ଖାଇବାକୁ ବହୁତ ଇଚ୍ଛା ହେଉଥିଲା। ଇଏ ବୋଉ ଥିଲାବେଳୁ କହୁଥିଲେ, ଖାଇବୁ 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 କହିଲେ। ମୁଁ କହିଲି ହଁ, ଆଣ ଆଣ ଆଣ। ବୋଉଙ୍କୁ ପଚାରିଲେ, ବୋଉ କହିଲେ ମୁଁ ମସରୁମ୍ ଖାଏ ନା। ମୁଁ ତ ଖାଇବିନି ଆଉ ତାକୁ। ଆଉ ଏଇଟା କାହିଁକି, ଏଇଟା ତ ପରିବାରେ ଯାଉଛି, କାହିଁକି ଖାଇବୁନୁ? ନା ନା, ତ ମୁଁ ଖାଇବିନି ଆଉ। ତ ସେଥିପାଇଁକା ଆସିପାରିଲାନି ସେତେବେଳେ। ମୁଁ ବି କହିଲି ଯେ ଆଣ, ବୋଉ ତାଙ୍କର ଅଲଗା କ'ଣ ଖାଇଦେବେ, ଆମେ ମସରୁମ୍ ବୋଉଙ୍କ ପାଇଁ ଅଲଗା କ'ଣ କରିଦେବା। ଆଉ ନା ନା, ବୋଉ ତ ପନିର ବି ଖାଆନ୍ତିନି, ମସରୁମ୍ ବି ଖାଆନ୍ତିନି। ତ ସେତେବେଳେ ଆସିଲାନି। ତ କାଲି ଯେମିତି ମୋ ସବସ୍କ୍ରାଇବର ଫଟୋ ଦେଲେ, ମୁଁ ଆଉ କାହିଁ ସମ୍ଭାଳେ? ତ ମୁଁ କହିଲି ଆଣ ତୁରନ୍ତ, ଆଜି ମୁଁ ମସରୁମ୍ ଖାଇବି। ଆଜି କ'ଣ ହେଲା ନା, ମମ ଆଜି ଶୁକ୍ରବାର ମମଙ୍କର, ମମ ଖାଇବେନି ନନଭେଜ୍। ସେଥିପାଇଁକା ମୁଁ କହିଲି ଆଜି ଠିକ୍ ପଡ଼ିଛି, ମମ ଖାଇଦେବେ, ମୁଁ ତାଙ୍କ ବାହାନାରେ ଖାଇଦେବି। ମୁଁ କହିଲି ମମଙ୍କ ପାଇଁ ମସରୁମ୍ ନେଇ ଆସୁ। ମମ ଫାଇନାଲି ଆଜି ମାନେ ଏଇ ଟାଇମ୍ରେ ଗଲେନି, ଉପରବଳି ମାନେ ଖାଇ ପିଇ ସାରିଲେ ଇଭିନିଂକୁ ଯାଇପାରନ୍ତି। ପିଲା ତ ଅଟକି, ତାଙ୍କ ଝିଆରୀ ମାନେ ତାଙ୍କୁ ଅଟକଉଛନ୍ତି, ରୁହ ରୁହ ରୁହ। ତ ସେଥିପାଇଁକା ମମ ବାଧ୍ୟ ରହିଯାଉଛନ୍ତି। ଆଉ ମୋତେ ବହୁତ ଖୁସି ଲାଗୁଛି ନଣନ୍ଦ ଦେଇଥିବା ଲିପଷ୍ଟିକ୍ ଲଗେଇକିରି। ତ ଇଏ ଗଲେ, ସବୁ ଧରି ଧରିକିରି ଆସିଲେ। ଆଜି 3-4 ଦିନ ରଜ ଫଜରେ ସବୁ ମାର୍କେଟ, ରଜ ପୂର୍ବ ଦିନ ଯାହା, ରଜ ଦିନ ସକାଳ ଦିନ ମାର୍କେଟ ହେଇଥିଲା, ଆଉ ରଜରେ ଯାଇ ହେଇନଥିଲା, ଯାହା ଛୋଟ ମୋଟ ଦରକାର ଆସୁଥିଲା। ଆଜି ପୁଣି ଥରେ ମାର୍କେଟ ହେଇଗଲା, ସବୁ ଜିନିଷ ନେଇ ଆସିଲେ। ଇଏ କହୁଥିଲେ ମାଛ ଆଣିବି ଆଉ ମହୁରାଳି ଆଣିବି, ମୁଁ ଖାଇବି। ମାନେ ସେ ନିଜେ ମହୁରାଳି ଖାଇବେ, ତମେ ତ ବଡ଼ ମାଛ ବି ଖାଅ, ମହୁରାଳି ଆଣିବି, ମସରୁମ୍ ଆଣିବି, ସବୁ ଆଣିବି କହିଲେ। ତ ମୁଁ କହିଲି ହଉ ଯା, ତମ ଇଚ୍ଛା, ସବୁ ଉଠେଇ ଆଣ। ତାପରେ ଏବେ ଆସି କହୁଛନ୍ତି ତୁ ଡରିବୁ, ମୁଁ ସେଥିପାଇଁ ଏତେ ଆଣିଲିନି। ତ ମାଛ କେତେ ଆଣିଲ ମାଛ? ହଁ, 1.5 କେଜି ମାଛ ମୁଁ ଏଇନେ ଭାଜିବି। ଆଉ ଗୋଟେ ଅଲଗା ଡ୍ରେସ୍ ପିନ୍ଧିଥାନ୍ତି, କିନ୍ତୁ ନନଭେଜ୍ କରିବି ମାନେ ମୁଁ ଏଇଟା ମୋର ପିନ୍ଧିଦେଲି। ଆଉ ଚେଞ୍ଜ କରିଦେବି ପୁଣି, ତେଲ ଫେଲ ଛିଟକିବ ତ ସେ ମୋତେ ଭଲ ଲାଗେନି। ସେଥିପାଇଁ ମୁଁ ଗାଧୋଇବା ପୂର୍ବରୁ ମାଛ ଫାଛ ଭାଜିଦିଏ। ଆଉ ଗାଧୋଇଲା ପରେ ଭାଜିବି ମାନେ ମୋତେ ଭାରି ଇଏ ଲାଗିବ, ଭଲ ଲାଗିବନି। କ'ଣ ଲାଗେ? ଅସନା ଲାଗେ। ତେଲ ଫେଲ, ମାଛ ତେଲ ଫେଲ ପଡ଼ିବ, ସ୍ମେଲ୍ ହେବ ଆଇଁଷିଆ ଆଇଁଷିଆ ଟାଇପ୍ର। ଖାଇବ ଖାଇଦେବ ଠିକ୍ ଅଛି, କିନ୍ତୁ ଦେହଟା ସ୍ମେଲ୍ ହେବ ତ ଭଲ ଲାଗିବନି ଆଇଁଷିଆ। ତ ଏବେ ସବୁ ରନ୍ଧା ରନ୍ଧି କରିବି। ଚୁଡ଼ି ମୁଁ ଚେଞ୍ଜ ଆଜି ଚେଞ୍ଜ କଲି, ଏତେ ଦିନ ଲଗେଇଲି। ସେ ଯେଉଁ ଗୋଲ୍ଡଟା ଲଗେଇଥିଲି ନା, ମୋତେ ତା ସାଇଡ଼୍ ଲାଗିଲା ଟିକେ ଟିକେ କଲର୍ ବ୍ଲାକ୍ ହେଇଯିବ, ମୋତେ ଭାରି ଡର ଲାଗିଲା। ମୁଁ କହିଲି ନା, ମୋର ଏତେ ମାନେ 300 ଟଙ୍କାର ସେ 300 ପାଖାପାଖି ଚୁଡ଼ି ନେଲା, 300 କେତେ ଗୋଟେ। ଆଉ ମୋ ଚୁଡ଼ିଟା ବ୍ରାଇଡ଼ାଲ୍ ମାନେ ପାର୍ଟି ଫାଟି ୱେଟା, ଏଇଟା ମୋର ପଳେଇବ, ମୁଁ ଯାଉ ଚେଞ୍ଜ କରିଦେଲି ଆଜି। ତ ଚାଲନ୍ତୁ, ମୁଁ ଯାଇକି ମିଶୁଛି। ପୁଣି ସେମାନଙ୍କୁ ଦେଇ ଦେଇ ଆସିଲି। ମସଲା ଛଡ଼ା ଛଡ଼ି କରିବେ, ମସଲା ରେଡ଼ି କରିବେ ସେମାନେ, ମୁଁ ମୋର ତରକାରୀ ବନେଇବି ଆଉ ମାଛ ଭାଜିବି। ଆଉ ଏ କାମ ମୋର। ଆଉ ଆମର କାମ ବାଣ୍ଟ ବାଣ୍ଟି ହେଇଯାଏ, ଯେମିତି କହିଛି ଆଗରୁ। ଏ ଭଗବାନ, ତମ ଝିଅ ତମର କ'ଣ କରିଛି ଏଠି? ତମ ଝିଅ କରିଛି? ମୁଁ କହିଲି ବାହାରେ କିଏ ବାଡ଼ା ବାଡ଼ି କରୁଛି, ଛକ ଫକ କରିଦେଇଛି। ତାଙ୍କ ଝିଅକୁ ସବୁ ଦେଖେଇଦେବେ, ତାଙ୍କ ଝିଅ ଦେହରେ ଯାହା କରିବେ ଦେଖେଇଦେବେ। ରାଜ ଲଭ୍ ହେଇଛି, ଆଉ ଚିନୁ ତ କୋଉଠି ଲେଖିନି। ହେଁ, ଏ ସବୁବେଳେ ଯୋଉଠି କରିବ ରାଜ ଚିନୁ ଲେଖିଦେବ।
ଆମର ଏବେ ଯେଉଁ ପାଉଡ଼ରଟା ଆସିଛି, ସେ ପୁରା ଏମିତି ହ୍ୱାଇଟ୍ ଦେଖାଯାଉଛି, ସେଇ ହିମାଲୟର। କିନ୍ତୁ ଏଇଟା ହେଉଛି କ'ଣ କହିଲେ, ମାନେ ଯେଉଁ ଘମିର, ଯେଉଁ ସେଇ ଘମିର ପାଉଡ଼ର, ତା ନାଁଟା ମୋର ମନେ ପଡ଼ୁନି, ଦେଖିଲେ କହିବି। ସିଏ ଟିକେ ଲଗେଇଦେଲା ବେଳକୁ ସେ ପୁରା ହ୍ୱାଇଟ୍ ହ୍ୱାଇଟ୍ ଲାଗୁଛି, ଭଲ ଲାଗୁଛି। କ୍ୟାମେରା ଫ୍ରେଣ୍ଡଲି ହେଇଯାଉଛି, ମାନେ କ୍ୟାମେରାରେ ଭଲ ଦେଖାଯାଉଛି, ଭଲ ଲାଗୁଛି। କିନ୍ତୁ ପାଖରେ ସେମିତି ପୁରା ପାଉଁଶିଆ ଧଳା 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 ଧଳା। ବେକଠୁ ଫେସ୍ ଦେଖୁଛି କେମିତି ଦେଖାଯାଉଛି। ତ ମୋତେ କାଲି ଜଣେ କହିଲେ, ଆଉ ତମେ ରାଜ ଭାଇଙ୍କୁ ତମେ ଭାଇ କାହିଁ ଡାକୁଛ, ମେନସନ୍ କର। ଭାଇ କହେ, ଦାଦା କହେ, ପାପା କହେ, ସବୁ କହେ। ଏଇ କାହିଁ ଡାକୁ ତମକୁ ମୁଁ ଭାଇ?
ଖୁସିରେ ଗୋଟେ ସବୁ ଡାକୁଛି ଆଉ ଯାହା ପାଟିରେ ପଶିଲା।
ଯାହା ପାଟିରେ ପଶିଲା ନାହିଁ, କଥା ନାହିଁ ଯେ ମୋତେ ଏଇଠି ପିଲାମାନେ ମମ ଆସୁନି ଏବେ, ମମ ଡାକୁଛନ୍ତି ଭାଇ, ଆଉ ଭାଇ ଖାଇବା ଆସ କି ଭାଇ କ'ଣ କହିଲା ବେଳକୁ ତ ମୋତେ ଇଚ୍ଛା ହେଉଛି ଭାଇ ଡାକିବା ପାଇଁ। ଆଉ ଯେତେବେଳେ ବର୍ଷା ବୈଶାଖୀ ଡାକନ୍ତି ଦାଦା, ତ ମୁଁ ଶୁଣିଦିଏ, ମୁଁ କହେ ଦାଦା ଖାଇବା ଆସ। ତ ଯେତେବେଳେ କୁହୁ ଡାକେ ପାପା, ତ ମୁଁ ଡାକିଦିଏ ସେମିତି ପାପା। ମୋତେ ଭଲ ଲାଗେ ତାଙ୍କୁ, ମୁଁ ସବୁ ରୂପରେ ପାଇଛି, ତ ସେଥିପାଇଁକା ମୋତେ ଭଲ ଲାଗେ। ଓନ୍ଲି ସେ ମୋର ହଜବେଣ୍ଡ ନାହିଁ, ସେ ମୋର ସବୁ କିଛି, ମୋ ସାଙ୍ଗ ଆଗ ମୋର, ସେ ମୋର ବେଷ୍ଟ ଫ୍ରେଣ୍ଡ, ତାପରେ ହେଲେ ମୋର ହଜବେଣ୍ଡ, ତାପରେ ମୋର ସେ ବାପା, ଭାଇ, ସବୁ କିଛି। ମୋ ପାପା ବି ସିଏ, କୁହୁ ଡାକେ ପାପା, ତ ମୋ ପାପା ସିଏ, ମୋ ଭାଇ ସିଏ, ମୋର ଦାଦା ବି ସିଏ। ମୋ ଝିଆରୀମାନେ ଡାକନ୍ତି ଦାଦା, ତ ମୋତେ ଖୁସି ଲାଗେ ସବୁ ଡାକରେ ଡାକିଦେଲେ ମୋତେ ଶାନ୍ତି ମିଳେ। ମୁଁ ଖୁସି ପାଇଯାଏ ସେମାନେ ଡାକିଲେ ଦାଦା, ମୁଁ ଡାକିଲେ ଦାଦା ନା ନାଇଁ, ମୁଁ ଖୁସି ପାଇଯାଏ। ହେଇବା ଲେଖିଛି ଚିନୁ ଏଇଠି।
ଏପଟେ।
ଏଇଠି। ହଁ, ସିଏ ପୁଣି ଲେଖିବନି, ଛାଡ଼ିଦେବ। ସେ ଯୋଉଠି ଗୋଟେ ବନେଇବ ଲଭ୍ ସେପ୍, ମାନେ ରାଜ ଚିନୁ ନହେଲେ ଚିନୁ ରାଜ ଲେଖିଥିବ। ମୋ ଝିଅ ଭାରି ସାର୍ପ, ସେ ଲେଖିବନି ପୁଣି। ଏଇଠି ଲେଖିଛି ଚିନୁ, ସେପଟେ ଲେଖିଥିଲା ରାଜ, ସେପଟ କାନ୍ଧରେ ରାଜ, ଏପଟ କାନ୍ଧରେ ଚିନୁ। ସେ ଛାଡ଼ିବ?
Why not? Why not?
ମୋତେ ମସରୁମ୍ ଏତେ ଭଲସେ କାଟି ଆସେ ନା, ଆମ ଘରକୁ ବହୁତ କମ୍ ଆସେ ମସରୁମ୍।
ଓହୋ, ସେଇଥିପାଇଁ ଟିକେ ପ୍ରାକ୍ଟିସ୍ ହେଇଯାଉଛି।
ପ୍ରାକ୍ଟିସ୍ ନାହିଁ।
ଏଇଠି ମାମା ଦେ, ଆଉ ଏଇଠି ବି କ'ଣ କରନ୍ତି? ଏଇ ସବୁ ବସିକି ଦେଖୁଛନ୍ତି କେମିତି ମସରୁମ୍ କଟା ହେଉଛି।
କ'ଣ?
ଇଏ କୋଉ ମସରୁମ୍? ଇଏ ଅଣ୍ଡରଗ୍ରାଉଣ୍ଡ ବୋଧେ। ହଁ, ଏଠି ସତରେ ଅଣ୍ଡରଗ୍ରାଉଣ୍ଡ ନା, ଏ ରୁଟ୍ ବାହାରିଛି।
କହିବେ।
ତୋତେ ମାମା ଦାଦା, ସିଏ କଣ ପଶିଲା, ଏଇଟା କଣ ଦେଇଦେଲା।
10 ଟଙ୍କାରେ, 10 ଟଙ୍କାରେ।
କଣଟା?
ଖରାପ ଅଛି।
ନା, ସେ ଗୋଟେ ଦିଟା କୋଉଠି ଭିତରେ ପକେଇଛି।
10 ଟଙ୍କାରେ ଦେଲା ବା।
ବଢିଆ। ସିଏ ଏବେ କେତେ ଦିନ ଯିବ?
ଆମର ସମସ୍ତେ ଲାଗିଛନ୍ତି କାମରେ, ଦେଖିପାରୁଥିବେ, ସମସ୍ତେ ଲାଗିଯାଇଛନ୍ତି କାମରେ। ମୁଁ ଏଠି ମସଲା ବାଟିବାକୁ ଆସିଯାଇଛି। ବୈଶାଖୀ ବର୍ଷା ପରିବା ପତ୍ର ରଖାରଖି କରୁଛନ୍ତି। ମସରୁମ୍ ମୁଁ ଭାଜିଲି, ଦେଖନ୍ତୁ କେତିକି ହେଇଗଲା। ମୋତେ ମସରୁମ୍ ପାଇଁ ସବୁବେଳେ ଏଇ ଦୁଃଖଟା, ଏତେ ଟଙ୍କା ଦେଇକି ଲୋକ ଆଣିଥିବ, ଟିକେ ନାଗୁରୁ ହେଇଯିବ। ତ ଆଗ ମୁଁ ମସରୁମ୍ କରୁଛି। ଏଠି ମାଛ ଧୁଆ ହେଇଯାଇଛି, ମାଛ ବନିବ। ମମ ଖାଲି ଶୁକ୍ରବାର ଆଇଁଷ ଖାଆନ୍ତିନି, କିନ୍ତୁ ଖଟା ଫଟା ଖାଆନ୍ତି, ଚଳିବ, ଖାଲି ଆଇଁଷ ହିଁ ଖାଆନ୍ତିନି ସେ। ତ ମସରୁମଟା ଆଗ କରିଦେଉଛି, ତାପରେ ମାଛ ବନେଇବି। ଏଠି ମୋ ବାସନ ମାରି ଦେଉଛନ୍ତି, ଆମର ଚାଲିଛି ସମସ୍ତେ। କୁହୁ ଏଠି ଲାଗିଗଲାଣି ସତକୁ ସତ ମସଲା ବାଟିବାରେ। ତତେ ଏମିତି ଆସିବ, ତତେ ଏମିତି ଆସିବ, ବାଡ଼େଇ ପକେଇବି ଧରିକି,
ଯଦି ଆସିବ।
ବାଡ଼େଇ ପକେଇବି। ଜଲ୍ଦି ବାହାରେ, ଜଲ୍ଦି ଏଠୁ ବାହାରେ, ଜଲ୍ଦି ବାହାରେ ଏଠୁ। ଉଠୁ। ଏମିତି କି ପାପା ବି କାମ କରୁଥିଲେ, ସେ ଜଷ୍ଟ ଏବେ ଛାଡ଼ିକି ଯାଇଛନ୍ତି। ପାପା ବି ଏଇନେ କାମ କରୁଥିଲେ, ମାନେ ପରିବା ରଖା ରଖି।
ହେଇଗଲା ସେ କାମ କରି କରି।
ହଁ,
ଦିଦି, କାମ ଦେଲି, ଗଲ ସେ ଡାଲା ଟେକିକି ଆଣିବ, ସେ ଆଳୁ ଡାଲା ଟେକିକି ଆଣିବ। ନା, ସେ ଯାଇନି, ସେ ଯା। ନା, ମୁଁ ତ ପାଟି କରିବି। ସେ ଆଳୁ ଡାଲା ନା। ମାମା, ଆଳୁ ଡାଲା ଟେକି ନେଇ ପଳା।
ସେ ଲଙ୍କା ପକେଇନି।
ଟେକିକି ଆଣିଦେ, ଆଣିଦେ, ସେ ଏକାଥରେ ଉଠେଇ ନେଇ ପଳେଆ। ଗୋଟେ ଆଣୁ, ଉଠେଇ ଆଣ, ଟେକିକି ଆଣ, ଟେକିକି ଆଣ। ହଁ, ଦିଅ। ଟେକି ଆଣ। ଆଉ ଗୋଟେ କାମ କରିବ, କଣ କରିବ ଭାବି।
ଧନିଆ ପତ୍ର ଦେଇଦେବି। ତ ତରକାରୀ ଫୁଟିବାକୁ ଲାଗିଲାଣି, ହେଇଯିବ ଆଉ 5 ମିନିଟ୍ରେ। ମୁଁ ଏପଟେ ଯାହା ସବୁ ବାସନ ବାହାରିଲା ଗୋଟେ ଗୋଟେ ଧୋଇ ଦେଉଛି। ନ ଧୋଇଲେ ଏମାନେ ସବୁ ବସି ପଡ଼ୁଛନ୍ତି ଖଟି କରିବା ପାଇଁ, କେହି ଆଉ ବାହାରୁ ନାହାନ୍ତି କିଛି କରିବା ପାଇଁକା। ସନ୍ଧ୍ୟା ହେଲେ ସମସ୍ତଙ୍କର ମସ୍ତି ମୁଡ଼ ହେଇଯାଉଛି। ସବୁ କ୍ଲିଅର୍ କରିଦେଲେ ବସିକି ଆରାମସେ ଖାଇବୁ। ଆଉ ଏବେ ଆରାମସେ ଖାଇବୁ, ତାପରେ ଆଉ କିଛି କାମ ରହିବ, ସବୁ ମିଶିକି ସରେଇଦେବୁ। ତାପରେ ବସିକିରି ମସ୍ତି କରିବୁ, ଖଟି କରିବୁ। ଆଉ ବେଶୀ କିଛି ନାହିଁ, ମସରୁମ୍ ମାଛ ତରକାରୀ। ଆଉ ରାଜ ଆଣିଥାନ୍ତେ ଆଜି ଏକାଥରେ, କହୁଥିଲେ ମୁଁ ଚୁନା ମାଛ ନେବି। ମୁଁ ଯାହା ହଉ ବ୍ରେକ୍ କଲି ଏଇଥିରେ ଆସି ଏତେ ଟାଇମ୍ ହେଲାଣି, କାହାକୁ ବି ଭୋକ ନାହିଁ, ସମସ୍ତଙ୍କୁ ଖାଲି ବସି ଗପ କରିବାର ମନ। ଏବେ ଆମେ ଆରାମସେ ଯାଇକି ଖାଇଦେବୁ ଫଟାଫଟ। ମୁଁ ଡ୍ରେସଟା ଚେଞ୍ଜ କରି ମୋର ମୁଁ ବହୁତ ସାରା ମୋ ଉପରକୁ ମାଛ ମସଲା ସବୁ ଛିଟିଲା। ଖାଇବାକୁ ଚାଲି ଆସ ରେ। ହିପି ହିପି ହୁରେ, ହିପି ହିପି ହୁରେ, ହିପି ହିପି ହୁରେ।
ତମେ କିଛି ମାର୍କ ଦେଇପାରିବନି, ଲଙ୍କା ଖାଇବାର ମାର୍କ ମୁଁ ହିଁ ଦେଇପାରିବି।
ଆମର ସବୁ ଭେରାଇଟି ଖାଇବା ଖାଉଛନ୍ତି। ମ୍ୟାଡ଼ାମ୍ ଖାଉଛନ୍ତି ପଖାଳ, ତାଙ୍କର ମାଛ ଫାଛ ଦେଖିଲେ ପଖାଳ ଖାଇବାକୁ ଇଚ୍ଛା ହୁଏ। ଆଉ ମମତି ସେଠି ତାଙ୍କର ଖାଲି ମସରୁମ୍ ଧରିକି ବସି ପଡ଼ିଲେ, ସେ ଆଇଁଷ ଖାଇବେନି। ଗୁଣ୍ଠୁନୁ, ମସରୁମ୍ କେମିତି ଲାଗୁଛି ଲୋ? ଗର୍ଜିୟସ୍ ଲାଗୁଛି ମସରୁମ୍।
ଡ୍ରେସ୍ ପଟା ତ ଗର୍ଜିୟସ୍ ଲାଗୁଛି।
ପେଟି ପେଟି ପେଟି। ଦିଦିକୁ ଆଜି ମାଛକୁ ମନା କରୁଛି।
ପାଗଳ ହେଇଯାଇଛି।
ମସରୁମ୍ ଦେଖି ପାଗଳ ହେଇଯାଇଛି। ମସରୁମ୍ ପେଟି ମାଛ।
ମସରୁମ୍ ମାଛଟାରୁ ବଳିଗଲା।
ମସରୁମ୍ ଭଲ ହେଇଛି, ଦେଖିବା। ବଢ଼ିଆ।
ମୁଁ ବି ଦେଖି ସାରିଲିଣି ବା, ମୁଁ ତ ମାଛରେ ଅଛି।
ଆଇଁଷ ଖାଇଲି, ତୁ ପୁଣି କହୁଛୁ ଖାଇକି ନନଭେଜ।
ଯିଏ ନନଭେଜ ଖାଉଛି ତାକୁ କହୁଛି।
ଦଉ ଦଉ ଦଉଛି।
କଣ ନବୁ ଆଉ?
ସବୁବେଳେ ମୌରାଳି ମୌରାଳି ମୌରାଳି।
ପିଆଜ।
ତମେ ତ ଦେଲନି, ଆମେ ଖାଇବୁ କେମିତି ପିଆଜ?
ନଉନୁ।
ଦେଲନି, ଆମେ ଆଉ ମାଗିଲୁନି।
ଏ ଲଙ୍କା ରାଗ ଅଛି, ଏ ଲଙ୍କା ରାଗ।
ବୟସ ଦିଦି ପଖାଳ ଭାତରେ ଆଇଁଷ ହେଲେ ହିଁ ଖାଇବେ।
ମୁଁ କହିଲି କମ ଟଙ୍କା ନେଇଛି, ରାଗ ନଥିବ।
ନା କଣ? ଓହୋ।
ଶାନ୍ତି ନା। ଆଜି ମୁଁ କୁନ ଭେଜ କରିଛି ପିସ୍, ମୁଁ ଆଜି ମୋ ଭଉଣୀ ମନା କଲା।
ଏ ମାଛ କଣ ଖାଇବୁନି କିରେ? ଏଇ।
ସେ ବେଶୀ ବଦମାସ।
ମୁଁ କାହିଁ ପେଟି କାଟିକି ଆଣିଥିଲି?
ତାକୁ ଫୋନ୍ କଲନି ଆଣିଲା ବେଳେ।
ଲଙ୍କା ରାଗ ଅଛି। ମାଛ ପାଇଁ କହିଲେ ଜମା ପେଟି ଦେବା ପାଇଁ, ମୁଁ ରାଉଣ୍ଡ କଲି। ଆମେ
ଆମର ସବୁ ରାଉଣ୍ଡ ଅଛି ଆର୍ଟ ପାଇଁ ଏବେ ଆମର।
ଲଙ୍କା ବହୁତ ପଡୁଛି।
ବହୁତ ଅଛି ଦେଖ, ଲଙ୍କା କୋଉଥିରୁ ପଇଛି?
ନା ତ।
ଲଙ୍କା ମାନେ ରାଗ ବହୁତ।
ନା ତ। ଓହୋ, ଥଣ୍ଡା ପାଗକୁ ମାଛ ଝୋଳ ୟମି ୟମି ନା କଣ? ଆଜି ବୟସ ଦିଟା ଜମିଗଲା, ପଖାଳ ଭାତ, ମାଛ ଭଜା। ଭାତ ବି ସରିଗଲାଣି ଆଜି ଏତେ ଜଲ୍ଦି ନା କଣ? ଆଉ ବେଳେ ଆଉ ନଥବ, ଏମିତି ଧରା ହଉଥିବ, ଥୁଆ ହଉଥିବ, ଧରା ହଉଥିବ, ଥୁଆ ହଉଥିବ, ମାପୁଥିବ ଖାଲି ଭାତ କେମିତି ବାରମ୍ବାର ଆଣିକି ଡାକିକି ଦେଖୁଥିବ କେତେ ଆଉ ଅଛି, କେତେ ଆଉ ଅଛି।
ମମ ଦିଦି ପଳେଇବ, ମମ ଦିଦି ପଳେଇବ। ଏତେ ଜାନି ଜାନି କହିକିରି ଫାଇନାଲି ମମ ଦିଦି ପଳେଇବ। ତମ ଫୋନ୍ ତମର ସବୁ ନେଲ।
ପିଲାଟା କାନ୍ଦିବ। ପିଲାଟା କାନ୍ଦିବ। ଆଜି ରହିଯାଇଥାନ୍ତା, ବୁଲେଇ ବୁଲେଇ ଆଜି ବି ରଖିଦେଇଥାନ୍ତା। ବସି ତ ଉପରେ, ବସି ତ ଉପରେ। ପତଳାଟା, ମୋଟାଟା କିନ୍ତୁ ମୋ ମୋଟା ନା।
ଟାଟା, ବାଏ ବାଏ। ପୁଣି କୋଉଦିନ ଆସିବ? ଚାଲୁନ ତଳେ ବୁଲିକି ଆସିବା। ତମ ଝିଅ କହିଲା ତଳକୁ ଯିବ ଛାଡ଼ିବାକୁ। ଆମ ଦିଦି ପୁଣି କେବେ ଦେଖାହବ?
ଆସିବ ପୁଣି ନେକ୍ସଟ କେବେ।
ଇଏ ଖାଲି କହୁଛି ମମ ଦିଦି ରହ, ମମ ଦିଦି ରହ, ମମ ଦିଦି ରହ ନା। ଆହୁରି କହୁଛି ନିଶା ଛାଡ଼ିନି, ମୁଁ ମମ ଦିଦି ତଳେ ଛାଡ଼ିବାକୁ ଯିବି। ହାଣ୍ଡି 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 ଲଗେଇକିରି ଯାଅ। ଛାଡ଼େ, ପଡ଼ିଯିବୁନି। ହଁ, ସେଇଟା ତାର କ୍ଷୀର, ସେଇ କ୍ଷୀର ନେଇକି ଚା କରିବା। ଛି କ'ଣ ସେ ଫୁଲ ଫୁଟେଇଲୁନୁ ଆଉ? ଫୁଟା।
ଏଇଟା ଯୋଉ ଫାଟିଛି, ଏଇଟା ଏଇଟା।
ମମ ଦିଦି ପଳେଇଲା। ଇଏ ଆର ଟିକେ ବୁଲିବାର ଇଚ୍ଛା, ମୁଁ ତାକୁ ଟିକେ ବୁଲେଇକିରି ଘରକୁ ନେବି। ସବୁବେଳେ ବନ୍ଦୀ ଜୀବନ, 2 ବର୍ଷ ହେଲାଣି ମୋ ଝିଅ ଘରେ ପଶିଛି। ମଝିରେ ଟିକେ ଗାଁକୁ ଯାଇଛି, ବାସ୍, ଆଉ କୁଆଡ଼େ ସେ ଯାଇପାରିନି। ଜନ୍ଦା ପିମ୍ପୁଡ଼ି ଲାଗିଛନ୍ତି। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍। ତ ସନ୍ଧ୍ୟା ହେଇ ଆସୁଛି, ଆଉ ସନ୍ଧ୍ୟା ହେଇ ଆସିଲେ ଏ ଘରରେ ଭିଉ ହେଉଛି ମସ୍ତ। ଛାତ ଉପରେ ହଉ, ବାଲକୋନିରେ ହଉ, ପୁରା ମସ୍ତ ଭିଉ ଆମକୁ ଏ ଘରେ ମିଳୁଛି। ସନ୍ଧ୍ୟାରେ, ସକାଳେ, ସବୁ ଏନି ଟାଇମ୍ ବଢ଼ିଆ ଲାଗୁଛି। କାଲି ହିଁ ମୁଁ ରାଜଙ୍କୁ କହୁଥିଲି, ମୁଁ କହିଲି ଏ ଘରେ ଛାତ ଉପରେ ବଢ଼ିଆ ଲାଗୁଛି। ଛାତ ଉପରେ ୱାକ୍ କରିବା ପାଇଁ ଯାଇଥିଲୁ, ମୁଁ କହିଲି ବଢ଼ିଆ ଲାଗୁଛି ଛାତ ଉପରେ। ତ ମମ ଦିଦି ଜାନା ଜାନା ଅଟକି ଅଟକି ମମ ଦିଦି ଆଜି ଫାଇନାଲି ପଳେଇଲା। ତ ଭଲ ଲାଗୁଥିଲା, ବଢ଼ିଆ ମଜା ଲାଗୁଥିଲା। ଯାହା ହଉ ଆସିଗଲେ ରଜରେ, ମଜା କରିଦେଲୁ ଜମେଇକିରି। ଏମିତି ମଝିରେ ମଝିରେ ଗେଟ୍ ଟୁଗେଦର୍ ହେବାଟା ବହୁତ ଜରୁରୀ, ନହେଲେ ମାଇଣ୍ଡ ଫ୍ରେଶ୍ କେମିତି ହେବ? ତ କିନ୍ତୁ ମାନେ ମୁଁ ମିସ୍ କରି ମେକଅପ୍ ପାଇଁକା ବଢ଼ିଆ ସା ମେକଅପ୍ ମମ କରିଦେଉଥିଲେ, ବଢ଼ିଆ ସା ମେକଅପ୍, ପୁରା ଖୁସି ହେଇଯାଉଥିଲୁ ମେକଅପ୍ରେ। ସେଇ ଚକ୍କରରେ ବୈଶାଖୀ ତାର କହିଲା, ମମ ଦିଦି ଅଛି ତ ଗୋଟେ ମୋ ପାଇଁ ମେକଅପ୍ କରିଦେବ, ମୁଁ ଗୋଟେ ଡ୍ୟାନ୍ସ କରିବି। ତ ମମ ଦିଦି ତାର ମେକଅପ୍ କଲା, ସେ ଗୋଟେ ସମ୍ବଲପୁରୀ ସଙ୍ଗରେ ଡ୍ୟାନ୍ସ ବି କରିଦେଲା। ଆପଣମାନେ କି ଜଣେ ଦେଖି ବି ଥିବେ ତାର ଚ୍ୟାନେଲରେ, ବୈଶାଖୀ ଚ୍ୟାନେଲରେ। ମମ ଦିଦି ମେକଅପ୍ କରିଦେବ ଲାଗିଥିଲା। ଆଉ ଗୋଟେ କାମ କରିବାର ଥିଲା, କିନ୍ତୁ ହେଲାନି ସକ୍ସେସ୍। କୁହୁର ଗୋଟେ ଦୁଲହନର ଗେଟଅପ୍ ଆମର କରିବାର ଥିଲା। ଯେହେତୁ ମମ ଆସିଥିଲେ, ଆମେ କହିଲୁ ଭଲସେ ମେକଅପ୍ କରିଦେବ ମମ ଦିଦି, ଆଉ କୁହୁର ଗୋଟେ ଦୁଲହନ ଗେଟଅପ୍ ଗୋଟେ ଆମେ ରଖିବା। ଛୋଟବେଳର ରଖିଥିଲି, 3 4 3 3 ବର୍ଷ ତଳର ଗୋଟେ ତାର, ମୁଁ ତାର ଏମିତି ରଖେ ସବୁ ଦୁଲହନ ବାଲା ପିକ୍ କରିକିରି ଗୋଟେ ଘରେ ଫ୍ରେମ୍ କରି ଲଗେଇଛି। ତ ମୋତେ ଆଉ ଗୋଟେ ଇଚ୍ଛା ହେଲା, ସେଇଟା ଛୋଟବେଳେ ହେଇଥିଲା, ମାନେ 3 ବର୍ଷ ତଳେ। ତ ଏବେ ଆଉ ଗୋଟେ ଇଚ୍ଛା ହେଲା, ମାନେ ପ୍ରତି 2-3 ବର୍ଷ ଗ୍ୟାପ୍ରେ ମୁଁ ଗୋଟେ ଗୋଟେ ତାର ଲୁକ୍ ରଖିଥାନ୍ତି, କିନ୍ତୁ ହେଇପାରିଲାନି। କାହିଁକିନା ଏମାନେ ଲଗାତାର 3 ଦିନ ସଜବାଜ ହେଇକିରି ପୁରା ଟାୟାର୍ଡ଼ ହେଇଗଲେ। ସଜବାଜ ପ୍ଲସ୍ ନାଚିବା, ଗାଇବା, ଖେଳିବା, ଟାୟାର୍ଡ଼ ହେଇଗଲେ। ତାଙ୍କୁ ଏବେ ଖାଲି ରେଷ୍ଟ ଦରକାର। ତ ସେଇ ଆଉ ରେଡ଼ି ହେଲାନି ସଜବାଜ ହେବା ପାଇଁ। ଶାଢ଼ୀ ପଟା ସବୁ ବାହାର କରିଥିଲି, କିନ୍ତୁ ଏଥରକ ଲେହେଙ୍ଗା ପିନ୍ଧିଥିଲା, ଏଥର ଶାଢ଼ୀ ପିନ୍ଧିଥାନ୍ତା। ସବୁ ରେଡ଼ି କରିଥିଲି, କିନ୍ତୁ ଆଉ ସେ ତ ରେଡ଼ି ହେଲାନି। ଆଉ କ'ଣ କରିବି ବା ନ ଆଉ ଫୋର୍ସ କରିବି, ପିଲାର ଇଚ୍ଛା ନାହିଁ, ଆଉ ବାଧ୍ୟରେ କାହିଁ କରିବି? ମୋତେ ବାଧ୍ୟରେ କରିବା ପାଇଁ ଇଚ୍ଛା ହେଇନି। ସେତେବେଳେ ସେ ପୁରା ମଜାରେ ରେଡ଼ି ହେଇଯାଇଥିଲା, ଖୁସିରେ ଖୁସିରେ। ତ ହେଲାନି। ଆଉ ମୋର ଗୋଟେ କ'ଣ ହେଇଛି କହିଲେ, ଆଜି 12ଟା 1 ବେଳେ, ମାନେ ମାଛ କରିବା ପୂର୍ବରୁ ମୋ ଅଣ୍ଟାଟା ଗୋଟେ କ'ଣ ହେଉଛି ପଛପଟୁ, ସେ ପୁରା ନିଶ୍ୱାସ ବନ୍ଦ ହେଇଯାଉଛି ପୁରା, ମାନେ ଅଜୀବ ପ୍ରକାରର ହେଉଛି। ଟିକେ ଏମିତି ପୁରା ନଇଲା, ଟିକେ ଏମିତି ନଇଲା ବେଳକୁ ସେଇଟା କାଟୁଛି ଭାରି, ମାନେ ଇଏ ଲାଗିଲା। ରାଜ କହୁଛନ୍ତି ଗ୍ୟାସ୍ ଫ୍ୟାସ୍ ହେଇଥିବ, ଏମିତି ବାୟୁ ଅଟକି ଯାଉଛି କି କ'ଣ ଏମିତି କହୁଛନ୍ତି। ତ ଭଲ ଲାଗୁନି ସେ ଅଣ୍ଟା ପାଇଁକା। ତ ଏଇ ବ୍ଲଗ୍ଟା ଏଇଠି ଏଣ୍ଡ କରିଦେଉଛି।
ପୁଣି ମିଶିବି ଗୋଟେ ଧମାକାଦାର ବ୍ଲଗ୍ ସହିତ। ରହିଲି, take care, love you so much, bye bye. ଏବେ ଯାଉଛି, ରାଜ ଛାଡ଼ିକି ଆସିବେ ଆଉ ତାପରେ ଚା ଫା ପିଇବୁ ଆଉ। ବାଏ।